ଜୟ ଜଗନ୍ନାଥ। ତୁଳସୀର ଜଟ, ତୁଳସୀ ମୁକୁଟ, ତୁଳସୀ ମଥାରେ ଦେଇ ତୁଳସୀ ଚଉରା ମୂଳେ ଅନାଇଲେ ନୀଳଚକ୍ର ଦିଶୁଥାଏ। ମହାପ୍ରଭୁଙ୍କର ତୁଳସୀ ହେଉଛି ଅତ୍ୟନ୍ତ ପ୍ରିୟ ଏବଂ ଏମିତିରେ ମଧ୍ୟ ଆମେ ବର୍ଷ ସାରା ମା ତୁଳସୀଙ୍କୁ ପୂଜା କରିଥାଉ। ତାଙ୍କୁ ଆମେ ଦେବୀଙ୍କର ଆଖ୍ୟା ଦେଇଛୁ, ମା ବୃନ୍ଦାବତୀ ଦେବୀ ବୋଲି କହି ପ୍ରଣାମ କରିଥାଉ, ପୂଜା କରିଥାଉ। ତେବେ ତୁଳସୀ ଗଛରେ ଯେତେବେଳେ ଜଟ ହୋଇଯାଏ, ସେଇ ଜଟକୁ ଆପଣମାନେ କ'ଣ କରିବେ ସେ ସମ୍ପର୍କରେ ସୁନ୍ଦର ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି। ଆପଣମାନେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଯେ ମା ତୁଳସୀଙ୍କର ଜଟକୁ ନେଇ ଆପଣ କ'ଣ କରିବେ, କ'ଣ ଉପାୟ ରହିଛି, କ'ଣ ବିଧି ରହିଛି, ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆପଣମାନେ ଜାଣିପାରିବେ। ତେବେ ଆସନ୍ତୁ ଜାଣିବା ତୁଳସୀର ଜଟ ସମ୍ପର୍କରେ। ସାଧାରଣତଃ ଆମେ ମା ତୁଳସୀଙ୍କୁ ଦେବୀଙ୍କ ରୂପରେ ପୂଜା କରିଥାଉ। ସ୍ୱୟଂ ଲକ୍ଷ୍ମୀ ସ୍ୱରୂପା ହେଉଛନ୍ତି ମା ତୁଳସୀ ଏବଂ କୁହାଯାଏ ପ୍ରଭୁ ଲକ୍ଷ୍ମୀ ନାରାୟଣ ସାକ୍ଷାତ ତୁଳସୀଙ୍କ ଗଛରେ ବାସ କରିଥାନ୍ତି। ତୁଳସୀ ମୂଳରେ ବ୍ରହ୍ମା, ତୁଳସୀଙ୍କର ଶାଖାରେ ସ୍ୱୟଂ ବିଷ୍ଣୁ ବା ଲକ୍ଷ୍ମୀ ନାରାୟଣ ଏବଂ ତୁଳସୀଙ୍କର ଜଟରେ ଶିବ ଶମ୍ଭୁ ଶଙ୍କର ବାସ କରନ୍ତି ଏବଂ ତାଙ୍କର ପ୍ରତ୍ୟେକଟି ପତ୍ରରେ ସର୍ବଦେବଦେବୀ ବାସ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ତେବେ ତୁଳସୀ ବୃକ୍ଷରେ ଯେତେବେଳେ ଜଟ ଆସିବା ଆରମ୍ଭ କରେ, ଅନେକଙ୍କ ମନରେ ଚିନ୍ତା ବଢ଼ିଯାଏ ଯେ ଜଟକୁ ଆମେ କ'ଣ କରିବା। କାରଣ ବୃକ୍ଷର ଅଭିବୃଦ୍ଧି ଅନୁଯାୟୀ ମା ତୁଳସୀ ଯେତେବେଳେ ପରିପୂର୍ଣ୍ଣ ହୋଇଯାଆନ୍ତି, ତାଙ୍କର ଗଛରେ ଜଟ ଧରିବା ଆରମ୍ଭ କରନ୍ତି ଏବଂ ସେତେବେଳେ କ'ଣ କରିବା ଏହି ତୁଳସୀଙ୍କର ଜଟକୁ, ସେଥିନେଇ ଏହି ଉପାୟ ଆପଣମାନଙ୍କୁ ମୁଁ କହୁଛି। ନିଶ୍ଚିତ ଭାବରେ ଏହା ଆପଣମାନଙ୍କ ପାଇଁ କଲ୍ୟାଣପ୍ରଦ ହେବ। ସେ ସମ୍ପର୍କରେ ଯାହା ଯାହା ଉପାୟ ରହିଛି, ବିଧି ରହିଛି, ତାହା ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ସର୍ବପ୍ରଥମ କଥା ହେଉଛି, ମା ତୁଳସୀଙ୍କର ଗଛରେ ଯେତେବେଳେ ଜଟ ଆସିବା ଆରମ୍ଭ କରେ, ସାଧାରଣତଃ ତାହାଙ୍କୁ କୁହାଯାଏ ତୁଳସୀଙ୍କ ଉପରେ ଭାର। ଅର୍ଥାତ୍ ଯେହେତୁ ମା ତୁଳସୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ସ୍ୱରୂପା, ଯେତେବେଳେ ସେ ଜଟ ବା ଜଟାକୁ ଧାରଣ କରନ୍ତି, ତାଙ୍କ ଉପରେ ଭାର ବଢ଼ିଯାଏ ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଆମର ବିଶ୍ୱାସ ମଧ୍ୟ କରାଯାଏ ଯେ ଯେତେବେଳେ ବି ଜଟ ଆସିବ, ସାଙ୍ଗେ ସାଙ୍ଗେ ତାହାଙ୍କୁ ଆପଣ କାଢ଼ିକି ରଖିଦେବେ। ଅର୍ଥାତ୍ ମା ତୁଳସୀଙ୍କ ଉପରେ ବା ମା ଲକ୍ଷ୍ମୀ ସ୍ୱରୂପା ତୁଳସୀଙ୍କ ଉପରେ କୌଣସି ଭାର ରହିବାକୁ ଦେବେ ନାହିଁ। ସେଥିପାଇଁ ଯେତେବେଳେ ବି ଆମର ତୁଳସୀ ଗଛରେ ଜଟା ଆସିବା ଆରମ୍ଭ କରୁଛି, ଆପଣ ସେଇ ଜଟାକୁ କାଢ଼ିଦେବେ, ତାକୁ ସଯତ୍ନରେ ରଖିବେ। ଏହି ଜଟାକୁ କ'ଣ କରିବେ? ଅନେକ ବ୍ୟକ୍ତି ପ୍ରଶ୍ନ କରନ୍ତି ଯେ ତୁଳସୀଙ୍କର ଜଟା ଆମେ ମହାଦେବଙ୍କୁ ଦେବା ନା ନାହିଁ। କାରଣ ତୁଳସୀ ମୂଳରେ ଯେପରି ଭାବରେ ମୁଁ କହିଲି ବ୍ରହ୍ମା ରହନ୍ତି ଏବଂ ତୁଳସୀଙ୍କର ବୃକ୍ଷର ଯେଉଁ ଶାଖା ପ୍ରଶାଖା ମଧ୍ୟ ଭାଗରେ ସ୍ୱୟଂ ଲକ୍ଷ୍ମୀନାରାୟଣ ବିଷ୍ଣୁ ଏବଂ ତୁଳସୀଙ୍କର ଅଗ୍ର ଭାଗରେ ରହନ୍ତି ବା ଜଟା ଭାଗରେ ରହନ୍ତି ଶିବଶମ୍ଭୁ ଶଙ୍କର ବୋଲି ଆମର ବିଶ୍ୱାସ କରାଯାଏ। ତେବେ ତୁଳସୀଙ୍କର ଜଟା ଆମେ ଶିବଶମ୍ଭୁ ଶଙ୍କରକୁ ଦେବା ଉଚିତ ନା ନୁହେଁ, ଏ ସମ୍ପର୍କରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି। ଯେପରି ଆମେ ବିଶ୍ୱାସ କରିଥାଉ ମା ତୁଳସୀଙ୍କର ଗଛର ପ୍ରତ୍ୟେକଟି ଅଂଶରେ ସର୍ବଦେବଦେବୀ ବାସ କରନ୍ତି, ମାତ୍ର ପ୍ରଭୁ ଶ୍ରୀ ଗଣେଶଙ୍କୁ ଆମେ ତୁଳସୀ ପତ୍ର ଦେଉନା। ସେହିପରି ଯଦିଓ ବିଶ୍ୱାସ କରାଯାଏ ତୁଳସୀଙ୍କ ଜଟାରେ ମହାଦେବ ଅଛନ୍ତି ବୋଲି, ମାତ୍ର ମହାଦେବଙ୍କୁ ତୁଳସୀ ଜଟା ଦେବା ଉଚିତ ନୁହେଁ। ଏହା ହେଉଛି ମୋର ନିଜସ୍ୱ ମତ ଏବଂ ଯାହା ବିଧି ମଧ୍ୟ ରହିଛି ମୁଁ କହୁଛି। ଅନେକ ବ୍ୟକ୍ତି ତାଙ୍କର ଜ୍ଞାତସାରରେ ହେଉ ବା ଅଜ୍ଞାତ ସାରରେ ହେଉ କିଛି ମନ୍ଦିରରେ, ଶିବ ମନ୍ଦିରରେ ଯାଇ ତୁଳସୀ ଜଟାକୁ ମଧ୍ୟ ଅର୍ପଣ କରୁଛନ୍ତି। ଏ ସମ୍ପର୍କରେ କିଛି ଲୋକଙ୍କ ଠାରୁ ମଧ୍ୟ ମୁଁ ନିଜେ ଶୁଣିଛି ଯେ ତୁଳସୀ ଜଟା ମହାଦେବଙ୍କୁ ଆମେ ଦେବା। ତା ସମ୍ପର୍କରେ ତାତ୍ତ୍ୱିକ ପ୍ରସଙ୍ଗ ହେଉଛି, ଆମେ ଶିବଶମ୍ଭୁ ଶଙ୍କରଙ୍କୁ ତୁଳସୀ ପତ୍ର କେବେ ବି ପ୍ରଦାନ କରୁନା ଏବଂ ଶ୍ରୀହରି ବିଷ୍ଣୁଙ୍କୁ ବେଲପତ୍ର ପ୍ରଦାନ କରୁନା। କାହିଁକି ନା ଶ୍ରୀହରିଙ୍କର ପ୍ରିୟ ହେଉଛନ୍ତି ତୁଳସୀ ଏବଂ ଶିବଶମ୍ଭୁ ଶଙ୍କରଙ୍କର ପ୍ରିୟ ହେଉଛନ୍ତି ବେଲପତ୍ର। କେବଳ ବର୍ଷର ଗୋଟିଏ ଦିନ ମନେ ରଖିବେ, ମହାଶିବରାତ୍ରି। ସେହି ଦିନ ହିଁ ଆମର ମହାପ୍ରଭୁ ଲିଙ୍ଗରାଜ, ଯିଏ ଭୁବନେଶ୍ୱର ବୋଲି କହନ୍ତି ତାଙ୍କୁ, ଏବଂ ସିଏ ହେଉଛନ୍ତି ସ୍ୱୟଂ ହରିହର ସ୍ୱରୂପ, ତାଙ୍କୁ ହିଁ ଗୋଟିଏ ଦିନ ଉଭୟ ବିଲ୍ୱପତ୍ର ବା ବେଲପତ୍ର ଏବଂ ତୁଳସୀ ପ୍ରଦାନ କରାଯାଏ। ବର୍ଷର ଅନ୍ୟ ସମୟରେ ତାଙ୍କୁ ଏହା ପ୍ରଦାନ କରାଯାଏ ନାହିଁ। ସେହିପରି ଅନ୍ୟ ପୀଠ ଯେଉଁଠାରେ ହରିହର ରୂପରେ ସେ ଅଛନ୍ତି, ଶିବଶମ୍ଭୁ ଶଙ୍କର ଏବଂ ନାରାୟଣ, ସେଇଠି ଆପଣ ତୁଳସୀ ବେଲପତ୍ର ଉଭୟଙ୍କୁ ପ୍ରଦାନ କରାଯାଏ। ମାତ୍ର ଯଦି ଏକାକୀ ମୂର୍ତ୍ତି ଅଛନ୍ତି, ଶିବଲିଙ୍ଗ ଅଛନ୍ତି, ସେଠି ଆପଣ କେବେ ବି ତୁଳସୀ ଦେବେ ନାହିଁ ଏବଂ ଯଦି ଶ୍ରୀହରି ବିଷ୍ଣୁ ଅଛନ୍ତି, ତାଙ୍କୁ କେବେ ବେଲପତ୍ର ଦେବେ ନାହିଁ। ତେବେ ଏଇଠି ମନରେ ପ୍ରଶ୍ନ ଉଠେ, ତୁଳସୀର ଜଟା ଆମେ କିପରି ଶିବଶମ୍ଭୁ ଶଙ୍କରଙ୍କୁ ଦେବା? କାରଣ ତାଙ୍କୁ ତ ଆମେ ତୁଳସୀ ପତ୍ର ଦେଉନେ ଏବଂ ତୁଳସୀ ଗଛର ଗୋଟିଏ ଅଂଶ ହେଉଛନ୍ତି ତୁଳସୀ ଜଟା ବା ତୁଳସୀ ଜଟ। ତେଣୁ ଯଦି ତୁଳସୀ ପତ୍ର ଆମେ ଲାଗି କରୁନେ, ତାଙ୍କର ଅଂଶ ବିଶେଷ ଭାବରେ ମା ତୁଳସୀଙ୍କର ପରିପୂର୍ଣ୍ଣ ସ୍ୱରୂପା ସେ ଜଟାକୁ ଆମେ କେମିତି ଲାଗି କରିବା? ତେଣୁ ଏହା କେବେ ବି ଉଚିତ ନୁହେଁ। ଯେଉଁମାନେ ଅର୍ପଣ କରୁଛନ୍ତି ତାହା ହୁଏତ ତାଙ୍କର ନିଜସ୍ୱ ଶ୍ରଦ୍ଧା ବା କାହାଠାରୁ ଶୁଣିକି ସେମାନେ ଅର୍ପଣ କରୁଛନ୍ତି, ମାତ୍ର ଏହା କରିବା ଉଚିତ ନୁହେଁ। ଏବଂ ଦ୍ୱିତୀୟ କଥା ହେଉଛି, ତୁଳସୀର ଜଟକୁ ଆପଣ କ'ଣ କରିବେ? ଯଦି ତୁଳସୀ ଜଟ କାଢ଼ିବା ବେଳକୁ ତାହା ଶୁଖି ଯାଇଥିବ, ତାହାକୁ ଆପଣ ମଞ୍ଜି ଭାବରେ ପକାଇ ପାରିବେ, ତୁଳସୀ ମଞ୍ଜି, ନୂଆ ତୁଳସୀ ଗଛର ସୃଷ୍ଟି ହେବା ପାଇଁ।
ଦ୍ୱିତୀୟ କଥା ହେଉଛି, ଆପଣ ଯଦି ତୁଳସୀ ଜଟା ହେଉ ହେଉ ତାକୁ କାଢ଼ି ଆଣିଥିବେ ବା ଶୁଖିଗଲା ପରେ ମଧ୍ୟ ତାକୁ କାଢ଼ି ଆଣିଥିବେ, ସେ ତୁଳସୀ ଜଟକୁ ଗୋଟିଏ ନାଲି ରଙ୍ଗର ଫିତାରେ ବାନ୍ଧିଦେବେ ବା ସୂତାରେ ବାନ୍ଧିଦେବେ, ତାକୁ ଠାକୁର ଘରେ ରଖିବେ। ଯେଉଁ ତୁଳସୀ ଜଟକୁ ଆପଣମାନେ ଠାକୁର ଘରେ ରଖିଥିବେ, ତାହାର ବ୍ୟବହାର ମଧ୍ୟ ଏହିପରି ଭାବରେ କରିପାରିବେ ଯେ ଆପଣ ଯେତେ ଏକାଦଶୀ ବ୍ରତ ହେଉ ବା ଅନ୍ୟାନ୍ୟ କୌଣସି ନାରାୟଣଙ୍କର ବ୍ରତ ଉପବାସ ରଖୁଛନ୍ତି, ସେହି ସମୟରେ ସେହି ତୁଳସୀ ଜଟର ଜଳକୁ ସେବନ କରିବା ସହିତ ସେହି ତୁଳସୀ ଜଟକୁ କିଛି ଜଳ ଗଙ୍ଗାଜଳରେ ମିଶାଇ ସେହି ପାଣିକୁ ନିଜର ମସ୍ତକରେ ସିଞ୍ଚନ କରିବେ, ନିଜ ଶରୀରରେ ସିଞ୍ଚନ କରିବେ, ଠାକୁର ଘରର ଚାରିପାଖରେ ଏବଂ ସେହି ଆସ୍ଥାନରେ ସିଞ୍ଚନ କରିବେ। ତା ସହିତ ନିଜର ଶୁଦ୍ଧିଭୂତ ହେବା ପାଇଁ ସିଞ୍ଚନ କରିପାରିବେ। ଘରର ଚତୁଃପାର୍ଶ୍ୱ ଚତୁର୍କୋଣରେ ଆପଣ ସିଞ୍ଚନ କରିପାରିବେ, ଘରର ଗେଟ୍ ସମ୍ମୁଖ ଭାଗରେ ସିଞ୍ଚନ କରିପାରିବେ, କାରଣ ଏହା ଅତ୍ୟନ୍ତ ପବିତ୍ର। କାରଣ ତୁଳସୀ ଗଛ ଯେପରି ପବିତ୍ର, ତୁଳସୀ ପତ୍ର ଯେପରି ପବିତ୍ର, ସେହିପରି ତୁଳସୀର ଜଟ ମଧ୍ୟ ଅତ୍ୟନ୍ତ ପବିତ୍ର। ତେଣୁ ତୁଳସୀର ଜଟକୁ ନ ଫିଙ୍ଗିକି ଆପଣ ତାକୁ ରଖି ବର୍ଷ ସାରା ପ୍ରତ୍ୟେକଟି ସମୟରେ ଯେଉଁ ଯେଉଁ ସ୍ଥାନରେ ପବିତ୍ରୀକରଣ କରିବାକୁ ଚାହୁଁଛନ୍ତି, କେବଳ ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜାରେ ଏବଂ ଦେବଦେବ ମହାଦେବଙ୍କ ପୂଜାରେ ତୁଳସୀର ଜଟକୁ ପ୍ରୟୋଗ କରିବେ ନାହିଁ ବା ସେହି ଜଳକୁ ସିଞ୍ଚନ କରିବେ ନାହିଁ। ବାକି ଅନ୍ୟ ଯେକୌଣସି ଦେବଦେବୀଙ୍କର ପୂଜା ସମୟରେ ଆପଣ ସେଇ ଜଳକୁ ନିଜ ଉପରେ ସିଞ୍ଚନ କରିପାରିବେ, ଆସ୍ଥାନକୁ ଶୁଦ୍ଧିକରଣ କରିପାରିବେ, ଘରର ପ୍ରତ୍ୟେକଟି କଣକୁ ତାକୁ ଛିଞ୍ଚି ସିଞ୍ଚନ କରିପାରିବେ, ପବିତ୍ର କରିପାରିବେ। ଏହିପରି ଭାବରେ ତୁଳସୀ ଜଟର ବ୍ୟବହାର ଆପଣ ବର୍ଷର ପ୍ରତ୍ୟେକଟି ସମୟରେ କରିପାରିବେ, ଯାହା ଅତ୍ୟନ୍ତ ପବିତ୍ର ହୋଇଥାଏ। ତା ସହିତ ତୁଳସୀ ଜଟକୁ ଯଦି ଆପଣ ଚା ପ୍ରସ୍ତୁତ କରିବାରେ ବ୍ୟବହାର କରନ୍ତି, ସେଇ ଯେଉଁ ମଞ୍ଜି ଗୁଡ଼ିକ ଥାଏ, ସେ ମଞ୍ଜି ଗୁଡ଼ିକୁ କାଢ଼ି ତୁଳସୀ ଚା ପିଇବା ଅତ୍ୟନ୍ତ ସ୍ୱାସ୍ଥ୍ୟପ୍ରଦ ହୋଇଥାଏ। ଆମେ ଜାଣିଛେ, ବିଗତ କରୋନା ସମୟରେ ମଧ୍ୟ ତୁଳସୀ ଚା ପିଇବା ପାଇଁ ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଲେ। କାରଣ ତୁଳସୀ ପତ୍ର ହେଉ ବା ତୁଳସୀ ଜଟ ବା ମଞ୍ଜି ହେଉ, ତାକୁ ପକେଇକି ଆପଣ ଯଦି ଚା ପ୍ରସ୍ତୁତ କରୁଛନ୍ତି, ବିଶେଷ ଭାବରେ ନାଲି ଚା ପ୍ରସ୍ତୁତ କରୁଛନ୍ତି ବା କାଢ଼ା ପ୍ରସ୍ତୁତ କରୁଛନ୍ତି, ତାହା ଅତ୍ୟନ୍ତ ସ୍ୱାସ୍ଥ୍ୟପ୍ରଦ ମଧ୍ୟ ହୋଇଥାଏ। ତେଣୁ ତୁଳସୀର ମଞ୍ଜି ବା ତୁଳସୀ ଜଟକୁ ରଖି ଆପଣ ତାକୁ ଚା ପ୍ରସ୍ତୁତି କରି ନିଜେ ମଧ୍ୟ ପିଇପାରିବେ, ସ୍ୱାସ୍ଥ୍ୟ ପାଇଁ ତାହା ଖୁବ୍ ଭଲ। ଏବଂ ଯେଉଁମାନେ ମେଡ଼ିସିନାଲ ପଦ୍ଧତିରେ, ଆୟୁର୍ବେଦିକ ପଦ୍ଧତିରେ ବିଭିନ୍ନ ପ୍ରକାର ଔଷଧକୁ ପ୍ରସ୍ତୁତ କରୁଛନ୍ତି, ସେମାନେ ତୁଳସୀର ଜଟକୁ ବ୍ୟବହାର କରି ମଧ୍ୟ ବିବିଧ ପ୍ରକାର ଆୟୁର୍ବେଦିକ ଔଷଧ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ତେବେ ଘରେ ଯେଉଁମାନେ ଜାଣିନାହାନ୍ତି ସେ ସମ୍ପର୍କରେ, ସିମ୍ପଲି ତୁଳସୀ ଚାକୁ ମଧ୍ୟ ଆପଣମାନେ ପିଇପାରିବେ, ଗ୍ରହଣ କରିପାରିବେ। ଏବଂ ତୁଳସୀ ଜଟକୁ ଯେଉଁ ପାତ୍ରରେ ରଖିଥିବେ ଆପଣ, ସେହି ପାତ୍ରର ଜଳକୁ ଯଦି ପ୍ରତ୍ୟେକ ଦିନ ଆପଣମାନେ ପିଅନ୍ତି, ସ୍ନାନ କରିସାରିବା ପରେ, ପୂଜା କରିସାରିବା ପରେ, ତାହା ସ୍ୱାସ୍ଥ୍ୟପ୍ରଦ ହେବା ସହିତ ଅତ୍ୟନ୍ତ ଶୁଭପ୍ରଦ ଏବଂ ନିଜକୁ ପବିତ୍ର କରିବା ସହିତ ନିଜର ମନ ହୃଦୟକୁ ମଧ୍ୟ ପବିତ୍ର କରିବାରେ ସହାୟକ କରିଥାଏ। କାରଣ ମା ତୁଳସୀଙ୍କର ଅଂଶ ବିଶେଷ ଭାବରେ ତୁଳସୀ ଜଟ ସମସ୍ତ ଶରୀର, ମନ, ପ୍ରାଣ, ଚିନ୍ତା, ଚେତନା, ଘର ପରିବେଶ ସବୁକିଛିକୁ ପବିତ୍ରୀକରଣ କରିଦେଇଥାଏ। ତେଣୁ ତୁଳସୀର ଜଟକୁ ଫିଙ୍ଗିବେ ନାହିଁ। ଏହିସବୁ ପଦ୍ଧତିକୁ ଅବଲମ୍ବନ କରି ଆପଣ ତୁଳସୀ ଜଟକୁ ସାଇତି ରଖି ତାକୁ ବ୍ୟବହାର କରିବେ। ବିଶେଷ ଭାବରେ ଯେଉଁ ତୁଳସୀ ଜଟ ଗୁଡ଼ିକ ଶୁଖି ଯାଇଥିବ, ତାକୁ ଆପଣ ବର୍ଷ ସାରା ରଖିପାରିବେ। ଯେତେବେଳେ ବି ଆପଣଙ୍କର ତୁଳସୀ ଗଛ ଶୁଖି ଯାଉଛି, ଆପଣ ସେଇ ମଞ୍ଜିକୁ ଆଗରୁ ପକାଇ ରଖିଥିବେ, ନୂଆ ତୁଳସୀ ଗଛ ସୃଷ୍ଟି ହେବାରେ ତାହା ସାହାଯ୍ୟ କରିଥାଏ। ତେଣୁ ମଞ୍ଜିକୁ ନ ଫିଙ୍ଗି ନୂଆ ନୂଆ ତୁଳସୀ ଗଛ ସୃଷ୍ଟି କରିବାରେ ଆପଣ ତାକୁ ବ୍ୟବହାର କରିପାରିବେ। ତୁଳସୀ ଗଛ ଯଦି ଖୁବ୍ ପରିମାଣରେ ଆପଣ ଲଗାଇବେ, ଦରକାର ସମୟରେ ମଧ୍ୟ ଅନ୍ୟ କାହାକୁ ତୁଳସୀ ଗଛ କୁଣ୍ଡରୁ କାଢ଼ି ଦେଇପାରିବେ ଏବଂ ସେହି ତୁଳସୀ ଗଛରୁ ଗୋଟିଏ ଆଣି ଯେତେବେଳେ ଆପଣଙ୍କର ତୁଳସୀ ଚଉରାରେ ଗଛ ଶୁଖିଯାଉଛି, ନୂଆ ତୁଳସୀ ଗଛ ମଧ୍ୟ ଲଗାଇ ପାରିବେ। ତେଣୁ ତୁଳସୀ ଜଟର ଅନେକ ବ୍ୟବହାର ରହିଛି। ଆପଣମାନେ ଆଶା କରୁଛି ଜାଣିପାରୁଥିବେ ତୁଳସୀ ଜଟର ବ୍ୟବହାର ସମ୍ପର୍କରେ, ଉପାଦେୟତା ସମ୍ପର୍କରେ। ଏହିପରି ଭାବରେ ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି ନୂଆ ନୂଆ କଥା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ସେ ସମ୍ପର୍କରେ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଯଥାସମ୍ଭବ ଦେବାକୁ ଚେଷ୍ଟା କରିବି। ଓମ୍ ନମୋ ଭଗବତେ ବାସୁଦେବାୟ।